ଆମ ସହିତ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଦୀପାଳି ମ୍ୟାଡାମ, କ'ଣ କହିବେ? ନିର୍ବାଚନ, ଉପନିର୍ବାଚନ ପାଇଁ ତାରିଖ ଆଜି ଘୋଷଣା ହୋଇଛି।
ନମସ୍କାର। ଆଜି ଆମ ପୁରା ଫ୍ୟାମିଲି ପାଇଁ ବହୁତ ଇମୋସନାଲ ଦିନ। କାହିଁକି ମୋ ବାପାଙ୍କ ଆଜି ହତ୍ୟାକାଣ୍ଡର 2 ମାସ ପୁରି ଯାଇଛି ଆଉ ଆଜି ଦିନ ଇଲେକ୍ସନ ଡିକ୍ଲେୟାର ହେଇଛି। ତ ଯଦି ମୋ ବାପା ଥାନ୍ତେ, ମାନେ ବହୁତ ଆଜି ଆମ ଫ୍ୟାମିଲି ପାଇଁ ବହୁତ ଇମୋସନାଲ ଦିନ, ତ ସେଥିପାଇଁ ଆମକୁ ବି ବହୁତ ଇମୋସନାଲ ଅଛୁ ଆମେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଉ ପ୍ରକାର ନିର୍ଦ୍ଦେଶ ଦେବେ, ଯେମିତି ଡିସିଜନ ନେବେ, ଆମେ ତାକୁ ସମ୍ମାନ ଦେବୁ।
ଦୀପାଳି ମ୍ୟାଡାମ, ଯେମିତି ଆମେ ମଧ୍ୟ ଦେଖିଛୁ ଯେ ଆପଣ ଲୋକଙ୍କ ସହିତ କିଭଳି ଭାବରେ କନେକ୍ଟ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ସବୁବେଳେ କହି ଆସିଛନ୍ତି କି ବାପା ନାହାନ୍ତି କିନ୍ତୁ ଆମ ପରିବାର ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସହିତ ଠିଆ ହୋଇ ରହିବ। ତେଣୁ ଯଦି ଦଳ ପକ୍ଷରୁ, ବିଜେଡି ପକ୍ଷରୁ ଆପଣଙ୍କୁ ପ୍ରାର୍ଥୀ କରାଗଲା, ତେବେ ଆପଣ ବାପାଙ୍କ ଲିଗାସିକୁ ଆଗକୁ ନେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଦଳର ମୁଖିଆ ଯାହାକୁ ଚାହିଁବେ, ଆମେ ତାକୁ ସପୋର୍ଟ କରିବୁ। It doesn't matter, me or anybody from the family, we will support the decision of the high command. That's it.
ଏବଂ ସବୁବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ବାପାଙ୍କ ଅବର୍ତ୍ତମାନରେ ସେ ଯେଭଳି ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ ଛିଡ଼ା ହୋଇ ରହିଛନ୍ତି, ସେଥିପାଇଁ ସବୁବେଳେ ଆପଣ ଧନ୍ୟବାଦ ଜଣାଇଛନ୍ତି ଦୀପାଳି ମ୍ୟାଡାମ ମୁଖ୍ୟମନ୍ତ୍ରୀଙ୍କୁ।
ବିଲକୁଲ, ଆମ ବାପାଙ୍କ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳି ଆମକୁ ବାପାଙ୍କ ଭଳିଆ ସପୋର୍ଟ ଦେଇଛନ୍ତି, ଆଜି ବି ଆମ ପରିବାର ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଆଉ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ସବୁବେଳେ ରହିବେ ଆଉ we are very thankful for his support and for everything.
ଆପଣ ମଧ୍ୟ ବାପା ଥିଲାବେଳେ ଦୀପାଳି ମ୍ୟାଡାମ ବାପାଙ୍କ ସହିତ ମଧ୍ୟ ଅନେକ ଜାଗା ବୁଲିଛନ୍ତି, ଲୋକଙ୍କୁ ଭେଟିଛନ୍ତି। 2019ରେ ମଧ୍ୟ ସକ୍ରିୟ ଆପଣ ରହିଥିଲେ। ତେଣୁ କୋଉଠି ନା କୋଉଠି ରାଜନୀତି ଆପଣଙ୍କ ରକ୍ତରେ ରହିଛି। ତେଣୁ ଯଦି ଦଳ ପକ୍ଷରୁ ଆପଣଙ୍କୁ ପ୍ରାର୍ଥୀ କରାଗଲା, କ'ଣ ଆପଣଙ୍କର ମାନେ ଭିଜନ ରହିବ ଝାରସୁଗୁଡ଼ାକୁ ନେଇ? କିଭଳି ଝାରସୁଗୁଡ଼ା ବାସୀଙ୍କ ପାଇଁ ବିକାଶ କାମ ଆଗକୁ ନେବେ?
ଦଳ ଯାହାକୁ ବି ପ୍ରାର୍ଥୀ କରୁ, ଆମେ ଆମ ବାପାଙ୍କ ଭଳିଆ ସମାଜ ସେବାରେ ରହିବୁ। ମୋ ବାପାଙ୍କର ଯୋଉ ବି ସ୍ୱପ୍ନ ଥିଲା, ସେଟା ମୁଁ ହଉ କି ମୋ ପରିବାରର ଯାହାକୁ ବି ଦଳ ନିର୍ଦ୍ଦେଶ ଦେବ, ଆମେ we will support each other. ବାପାଙ୍କର ସ୍ୱପ୍ନ ଖାଲି ମୋର ଏକଲା ଦାୟିତ୍ୱ ନୁହେଁ, ପୁରା ଝାରସୁଗୁଡ଼ାବାସୀଙ୍କ ଦାୟିତ୍ୱ ଏବଂ ମୋ ପୁରା ପରିବାରର ଦାୟିତ୍ୱ। ତ ଆମେ ସମସ୍ତେ ମିଶିକି ତାଙ୍କ ସ୍ୱପ୍ନକୁ ପୁରା କରିବୁ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଦୀପାଳି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।